ନାରୀ ନିର୍ଯାତନା ବିରୁଦ୍ଧରେ ଦାବିପତ୍ର। ରାଜ୍ୟରେ ମହିଳା ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। 15 ମାସର ଡବଲ ଇଞ୍ଜିନ୍ ସରକାର ଏହି ନିର୍ଯାତନାକୁ ରୋକିବାରେ ବିଫଳ ହୋଇଛି ବୋଲି ଅଭିଯୋଗ କରିଛି ରାୟଗଡ଼ା ଜିଲ୍ଲା ବିଜୁ ମହିଳା ଜନତା ଦଳ। ପ୍ରତିବାଦରେ ଆଜି ବିଶାଳ ଶୋଭାଯାତ୍ରାରେ ଶତାଧିକ ମହିଳା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ରାଜ୍ୟରେ ଗଣଦୁଷ୍କର୍ମ, ଯୌନ ଉତ୍ପୀଡ଼ନ ଓ ମହିଳା ନିଖୋଜ ଘଟଣା ବଢ଼ି ଚାଲିଥିବା ବେଳେ ରାଜ୍ୟର ପୋଲିସ ହାତ ବାନ୍ଧି ବସିଛି। ସେହିପରି ହଷ୍ଟେଲରେ ଛାତ୍ରୀମାନେ ସୁରକ୍ଷିତ ନଥିବା ବେଳେ ପ୍ରତ୍ୟେକ ଦିନ ଦୁଷ୍କର୍ମ ଭଳି ଘଟଣା ନଜରକୁ ଆସୁଛି। ତେବେ ବାରମ୍ବାର ଏହିଭଳି ଘଟଣା ଘଟୁଥିବା ବେଳେ ରାଜ୍ୟ ସରକାର ଏକ ପ୍ରକାର ଲାଚାର ଅବସ୍ଥାରେ ଅଛନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ରାୟଗଡ଼ା ଏସ୍ପିଙ୍କ ଜରିଆରେ ରାଜ୍ୟ ପୋଲିସ ଡିଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।